ଗୋଟେ ଜାଗାରେ ହିରୋ ଆସୁଛି ଘରକୁ ଖାଇବାକୁ। ଆସିଲା ପରେ ସେ ହିରୋଟା ଖାଇଲା ପରେ ସେ ଯାଉଛି। ଗଲା ପରେ ତାକୁ ଏ ଝିଅ ପଚାରୁଛି, "ଭାନୁ ଭାଇ, ତୁମେ କ'ଣ ଏକୁଟିଆ ଯିବ?" ସେ କହୁଛି, "ହଁ, ଏକୁଟିଆ ଯିବି।" ନା, ଯିବନି, ସେପଟେ ନା ବହୁତ ବଡ଼ ଭୂତ ଅଛି।
ସିଂହବାହିନୀ ଶକ୍ତି ପ୍ରଦାୟିନୀ ମା, ଆସ ଅବତରୀ ଏ ଧରା ଧାମକୁ, ମା ଗୋ ଶୁଣ ମାଗୁଣି। ଆମେ ଏବେ ଅଛୁ ଏବେ ଜଣେ ପୁରୁଣା ଚଳଚ୍ଚିତ୍ରର ହିରୋଇନଙ୍କ ପାଖରେ। ସିଏ ସେତେବେଳେ ମନ ଆକାଶର ନାୟିକା ଥିଲେ ଏବଂ ଆମେ ସିଧାସଳଖ ଭାବରେ ତାଙ୍କୁ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ ଦିନଲିପିକେ ସ୍ୱାଗତ। କ'ଣ କହିବେ ଆପଣ, କିଭଳି ଭାବରେ ସେ ସମୟର ଅଭିନୟ ଥିଲା, କ'ଣ କହିବେ?
ସେ ସମୟରେ ଅଭିନୟ ବହୁତ କଷ୍ଟ ଥିଲା। ଏବର ଭଳିଆ ତ ନଥିଲା, ବହୁତ କଷ୍ଟ ଥିଲା। ଆଉ ସେ ସମୟରେ ଅଭିନୟ ଆମେମାନେ ଯେଉଁ କରୁଥିଲୁ, ଆଜିକାଲି କିଛି କରୁନାହାନ୍ତି। ଦେଖନ୍ତୁ, ସେତେବେଳେ ଏତେ ସୁବିଧା ନଥିଲା, ଆପଣଙ୍କର ଡବିଂ ନଥିଲା, ଆପଣଙ୍କର କିଛି ନଥିଲା। ବହୁତ ବଡ଼ ବଡ଼ ଆର୍ଟିଷ୍ଟଙ୍କ ସାଙ୍ଗରେ କାମ କରୁଥିଲୁ, କିନ୍ତୁ ବହୁତ କଷ୍ଟ ହେଉଥିଲା ଆମକୁ କାମ କଲାବେଳକୁ, କିନ୍ତୁ କାମ ଭଲ ହେଉଥିଲା।
ସେତେବେଳେ କେମିତି କାମ ହେଉଥିଲା ସବୁ, ଯେତେବେଳେ ବର୍ତ୍ତମାନ ଏବେ ଡିଜିଟାଲ ଯୁଗରେ ବାର ବାର ରିଟେକ୍ ନେଉଛନ୍ତି, ନୂଆ ଆର୍ଟିଷ୍ଟଙ୍କୁ ସୁଯୋଗ ମିଳୁଛି, ଡାଇଲଗ୍ ଡେଲିଭରି ଥିଲେ ବି ପ୍ରୋବ୍ଲେମ୍ ଥିଲେ ବି ଏଠି ଡବିଂରେ ହେଇଯାଉଛି, ସେତେବେଳେ କେମିତି କାମ?
ନାଇଁ, ସେତେବେଳେ ନୂଆ ନେବାକୁ କିଏ ଚାହୁଁନଥିଲେ, ଚାହୁଁଥିଲେ ପୁରୁଣା ନେବୁ। ଯେହେତୁ ଆପଣଙ୍କର ଏବେ ଯେମିତି ଡବିଂ ହେଉଛି ସେମିତି ହେଇପାରିବନି, କି ବାରମ୍ବାର କଟିଗଲେ କଟ୍ କଟ୍ ଯେଉଁ ହେଉଛି, ସେ ଜିନିଷଟା ଆମକୁ ସୁଯୋଗ ସୁବିଧା ନଥିଲା। କଟ୍ କଟ୍ଟା ଆମ ପାଇଁ ସୁବିଧା ନଥିଲା। ଆମେ ବହୁତ କଷ୍ଟରେ ପରିଶ୍ରମରେ କାମ କରୁଥିଲୁ।
ସେତେବେଳେ ରିଲ୍ରେ ରେକର୍ଡ଼ କରାହେଉଥିଲା, କେନ୍ ମାଧ୍ୟମରେ ହେଉଥିଲା। ତ ସେ ଯେଉଁ କ୍ୟାମେରାରେ କାମ କଲାବେଳେ କେତେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଥିଲା?
ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଥିଲା। ଯେହେତୁ ଏବେ ଆପଣଙ୍କର କାମ ହେଉଛି, ଆପଣଙ୍କର ରେକର୍ଡ଼ିଂ କଲେ ଦିଅ, କାଟିଦିଅ, ସେଇଟା ହେଲାନି ଏଇଟା, କିନ୍ତୁ ସେତେବେଳେ ସେଇଆ ନଥିଲା ନା। ଆମେ ଡାଇରେକ୍ଟ କାମ କରୁଥିଲୁ, ଡାଇରେକ୍ଟ ଆକ୍ଟିଂ କରୁଥିଲୁ, ଡାଇରେକ୍ଟ ଆମେ ଡାଇଲଗ୍ର ମଡୁଲେସନ୍ ଦେଇକିରି କହୁଥିଲୁ। ଆମେ ଯାହା ବି କରୁଥିଲୁ ପିଓର କାମ କରୁଥିଲୁ।
ଏବେ ଗୋଟେ ସିଚୁଏସନ୍ କ୍ରିଏଟ୍ କରିବାକୁ ହେଲେ ଅନ୍ୟାଚୁରାଲ୍ ଭଳି ଜିନିଷ କ୍ରିଏଟ୍ କରିବା, ଧର ବର୍ଷା ଯଦି ସିକ୍ୱେନ୍ସ ଅଛି ତ ବର୍ଷା ସିକ୍ୱେନ୍ସରେ ପାଣି ସ୍ପ୍ରେ କରାଯାଉଛି, ଧୂଳି ଉଡ଼େଇବାକୁ ହେଲେ ଏଠି ସ୍ପ୍ରେ ମାରିଲେ ଧୂଳି ଉଡ଼ୁଛି। ତ ସେତେବେଳେ ଆପଣ ବର୍ଷା ସିକ୍ୱେନ୍ସ ହେଉ କି ଇଭିନିଂ ସୁଟ୍ର ଯେତେବେଳେ ଚନ୍ଦ୍ର କି ନେଇକି ସୁଟ୍ କରିବାକୁ ପଡ଼ୁଥିଲା, ସେତେବେଳେ ସେ ସିକ୍ୱେନ୍ସ କେମିତି କରାଯାଉଥିଲା?
ନାଇଁ, ସେତେବେଳେ ଓରିଜିନାଲଟା ଦରକାର ଥିଲା। ତେଣୁ ଆମେ ଚାହିଁଥିବୁ କ'ଣ, ଦେଖନ୍ତୁ, ଗୋଟେ ସର୍ଟ କଣ୍ଟିନ୍ୟୁ ହେଉଛି ହେଲେ ମଧ୍ୟ ସେଇଟା ବ୍ରେକ୍ ଦେଖିଲେ ବର୍ଷା ଆସିଛି ତ ଡାଇରେକ୍ଟର କ'ଣ କରିବ, ବ୍ରେକ୍ କରିଦେବ, କହିବ ନାହିଁ, ସେ ସର୍ଟଟା, ବର୍ଷା ସର୍ଟ ଆମକୁ ଦରକାର, କାରଣ ବର୍ଷା ସର୍ଟଟା ଆମକୁ କମ୍ପଲସରି ଦରକାର। ତେଣୁକରି ଆମର କ'ଣ ବନ୍ଦ ହେଇଯିବ, ବର୍ଷା ସର୍ଟଟା ନିଆହେବ। ଏଠି ଚନ୍ଦ୍ର ତ ଚନ୍ଦ୍ର ଆସିଲେ ଚନ୍ଦ୍ର ସର୍ଟଟା ନିଆହେବ। ଆପଣଙ୍କର ଯାହା ଦରକାର ଓରିଜିନାଲ। ଏବେ ଯେମିତି ଆପଣ ଘୋଡ଼ା ଗଲା, ଇଏ ହେଲା, ଯେମିତି କରିଦେଉଛନ୍ତି, ସେତେବେଳେ ତା ନଥିଲା। କାମ ମାନେ କାମ ଆପଣଙ୍କୁ କରିବାକୁ ପଡ଼ିବ, ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିବ।
ଦେଖନ୍ତୁ, ଏବେ ବର୍ତ୍ତମାନ ଅନଲାଇନ୍ କ୍ରୋମା ଫାସିଲିଟି ରହୁଛି ବା ଆପଣ ଫିଲ୍ଡରେ ଯେତେବେଳେ କାମ କରୁଛନ୍ତି ଆପଣଙ୍କ ସାଇଡ଼୍ରେ କ୍ରୋମା ଟ୍ରାନ୍ସପରେଣ୍ଟ ରହୁଛି, କ୍ରୋମା ରନିଂ ରହୁଛି, ତେଣୁ ଆପଣ ଯେକୌଣସି ବ୍ୟାକଗ୍ରାଉଣ୍ଡ ଚାହିଁଲେ ଚେଞ୍ଜ କରିଦେଉଥିବେ। ସେତେବେଳେ ସେ ଫାସିଲିଟି ଥିଲା ନା ନାହିଁ?
ନା, ସେତେବେଳେ ସେ ସବୁ ନଥିଲା।
ସେତେବେଳେ ସେ ନଥିଲା।
ନା।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଡିଜିଟାଲ ଭାବରେ ଯେତେବେଳେ ରିଟେକ୍ ନେଉଛନ୍ତି, ଗୋଟେ ଗୋଟେ ଆର୍ଟିଷ୍ଟକୁ 7 ଥର, 8 ଥର, 10 ଥର ରିଟେକ୍ ନେବାକୁ ପଡ଼ୁଛି ଏବେ, ଯେ ଆପଣ ସେତେବେଳେ କେତେ ରିଟେକ୍ ନେଇଛନ୍ତି?
ଆମେ ଥରେ ଦେବାଟା ବହୁତ କଷ୍ଟ, ବହୁତ କଷ୍ଟ। ଥରେ ଆମକୁ ମିଳିବା ଚାନ୍ସ ବହୁତ କଷ୍ଟ ହୁଏ।
ରିଟେକ୍ କାହିଁକି ଦେଉନଥିଲେ? କେତେ ଏକ୍ସପେନ୍ସିଭ୍ ଥିଲା ସେତେବେଳେ ରିଲ୍ର ଦାମ?
ରିଲ୍ର ଦାମ ବହୁତ ଥିଲା, ବହୁତ ଖର୍ଚ୍ଚ, ବହୁତ ରିଲ୍ ବହୁତ ପଇସା ପଡ଼େ। ତେଣୁକରି ସେ କେମିତି ଦେବେ ରିଟେକ୍? ତେଣୁକରି ତ ସିଏ ସବୁ ପୁରୁଣା ଆର୍ଟିଷ୍ଟ ଖୋଜନ୍ତି, ପୁରୁଣା ଆର୍ଟିଷ୍ଟ ନେଲେ ଆମକୁ ଏଇଟା କମିଯିବ। ଆପଣଙ୍କର ତ ଏବେ କ'ଣ ନୂଆରେ ଯେତେ ଥର ଦେଇପାରିଲେ, କିନ୍ତୁ ସେଠି ଥରେ ବି ଆମେ ସୁବିଧା ପାଉନଥିଲୁ ଦେବା ପାଇଁକା।
ଫିଲ୍ମର କିଛି ଡାଇଲଗ୍ ମନେ ଥିବ ସେ ସମୟରେ କ'ଣ?
ହଁ, ଗୋଟେ ଜାଗାରେ ହିରୋ ଆସୁଛି ଘରକୁ ଖାଇବାକୁ। ଆସିଲା ପରେ ସେ ହିରୋଟା ଖାଇଲା ପରେ ସେ ଯାଉଛି। ଗଲା ପରେ ତାକୁ ଏ ଝିଅ ପଚାରୁଛି, "ଭାନୁ ଭାଇ, ତୁମେ କ'ଣ ଏକୁଟିଆ ଯିବ?" ସେ କହୁଛି, "ହଁ, ଏକୁଟିଆ ଯିବି।" ନା, ଯିବନି, ସେପଟେ ନା ବହୁତ ବଡ଼ ଭୂତ ଅଛି।
ନିଶ୍ଚିତ ଆପଣ ଯେତେବେଳେ ଏଇ ସିନ୍ଟା ସୁଟ୍ କରାଗଲା, ଏଇଟା କେତେ ଥର ରିଟେକ୍ ନେଇଥିଲେ?
ଥରେ ବି ନୁହଁ।
ଡାଇରେକ୍ଟ?
ପୁରା ଡାଇରେକ୍ଟ।
ମନ ଆକାଶରେ ସେତେବେଳେ ଗୋଟେ ଭଲ ଗୀତ ଥିଲା, ମନେ ମନେ ଦିଶୁଛୁ ଭାରି ସୁନ୍ଦର। ଆପଣଙ୍କ ସେଥିରେ ସୁନ୍ଦର ଦେଖାଯାଉଥିଲା, ସେଥିପାଇଁ ଆପଣ ନେଲେ?
କେଜାଣି, ସେଇଟା ତ ପ୍ରଡ୍ୟୁସର କହିବେ, ମୁଁ ତ କହିପାରିବିନି।
ସେତେବେଳେ ଗୋଟେ ଶୁଣିବାକୁ ମିଳେ ଯେ ଏଇ ଫିଲ୍ମକୁ ମଧ୍ୟ ଝରଣା ଦାସ କରିବେ ବୋଲି ତାଙ୍କର ଗୋଟେ ପ୍ରପୋଜାଲ୍ ଥିଲା, କିନ୍ତୁ ଆପଣଙ୍କୁ ନେଲେ।
ହଁ, ଝରଣା ଦାସକୁ ନେଇକିରି ପିକ୍ଚର କରିଥିଲେ, କିନ୍ତୁ କ'ଣ ପ୍ରୋବ୍ଲେମ୍ ହେଲା ତାଙ୍କର ସେ କଥା ମୁଁ କହିପାରିବିନି।
ତାପରେ ସେମାନେ ମୋତେ ନେଲେ, ନେଇକିରି ପିକ୍ଚର କଲେ।
ପିକ୍ଚର କେତେ ଦିନ ଚାଲିଲା? ଓଡ଼ିଶା ମାର୍କେଟରେ କେତେ ଭଲ ପାଇବା ମିଳିଲା?
ବହୁତ ବହୁତ ଦିନ ଚାଲିଲା, ବହୁତ ଦିନ ଚାଲିଲା, ବହୁତ ପଇସା ଇନକମ୍ କରିଛି ପ୍ରଡ୍ୟୁସର, ବହୁତ ପଇସା। ଯେତେବେଳେ ଫାଷ୍ଟ ଫିଲ୍ମ ପଡ଼ିଲା, ସମ୍ବଲପୁର, କଟକ, ପୁରୀ, ଭୁବନେଶ୍ୱର, ରାଉରକେଲା, ଏତିକି ଯାକ ଜାଗାରେ ଫାଷ୍ଟ ପିକ୍ଚର ପଡ଼ିଥିଲା ଆଉ ବହୁତ ଚାଲିଥିଲା।
ଆପଣ କୋଉ ଆର୍ଟିଷ୍ଟ କିଏ ଥିଲେ ସେ ଫିଲ୍ମ?
ସେତେବେଳେ କୋ ଆର୍ଟିଷ୍ଟ ମୋର ଥିଲେ ପ୍ରଶାନ୍ତ ନନ୍ଦ ଥିଲେ, ଭାନୁମତୀ ଥିଲେ, ତାପରେ ଆପଣଙ୍କ ରେଡ଼ିଓ ଷ୍ଟେସନର ସଞ୍ଜୀବନୀ ସୁଧା ପଟ୍ଟନାୟକ ମୋ ମା' ହେଇଥିଲେ, ସିଏ ଥିଲେ, ଆଉ କଟକର ସବୁ ଆର୍ଟିଷ୍ଟ ମାନେ ଥିଲେ, ଆଉ ଚନ୍ଦନା ଥିଲେ, ଅସୀମା ଥିଲେ, ଏସବୁ ଥିଲେ।
ଏଇ ଫିଲ୍ମଟି ପରେ ଆଉ ଅନ୍ୟ ଚାନ୍ସ ଆପଣ ପାଇଛନ୍ତି ନା ପାଇନାହାନ୍ତି?
ଚାନ୍ସ ପାଇଛି, କିନ୍ତୁ ମୋର ମ୍ୟାରେଜ୍ ହେଇଗଲା, ମନା କଲେ ଯିବା ପାଇଁ।
ସେତିକିରେ ଡୋରି ବାନ୍ଧିଦେଲେ ଯେ। ଏବେ ଆକ୍ଟିଂ କରିବାକୁ ଆପଣଙ୍କ ଇଚ୍ଛା ଅଛି ନା ନାହିଁ?
ନାହିଁ, ସେମିତି ନାହିଁ, ଚାନ୍ସ ମିଳିଲେ ବି କରିବି।
ଚାନ୍ସ ମିଳିଲେ କରିବେ। ଯେ ଏବେ କେମିତି କ'ଣ ନିଜର ଲାଇଫ୍ କେମିତି ଚାଲିଛି, ନିଜ ସଂସାର କେମିତି ଚାଲିଛି?
ବହୁତ ଭଲ।
ବହୁତ ଭଲ।
ବହୁତ ଭଲ।
ଯେ ବର୍ତ୍ତମାନ ଏ ଯେଉଁ କଳା ଧଳା ଫିଲ୍ମରୁ ଆପଣ କଳା ଧଳା ଦେଖିଛନ୍ତି, ଏବେ କଲର୍ ଫିଲ୍ମ ସବୁ ଚାଲିଛି। କଲର୍ ପରେ ପରେ ବର୍ତ୍ତମାନ ପୁରା ହାଇ ଡେଫିନେସନ୍ ଫିଲ୍ମ ମଧ୍ୟ ମାର୍କେଟରେ ରିଲିଜ୍ ହେଉଛି। କିନ୍ତୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ସେତେବେଳର ଯେଉଁ ବଣ୍ଡିଙ୍ଗ ଥିଲା, ଏବେ ସେ ବଣ୍ଡିଙ୍ଗଟା ଆଉ ରହୁନି। ଇଏ ତା ବିରୁଦ୍ଧରେ କହୁଛି, ସେ ଆ ବିରୁଦ୍ଧରେ କହୁଛି, କିଛି ଡିଷ୍ଟର୍ବାନ୍ସ ମାନେ କ'ଣ ଏମିତି କାହିଁକି ହେଉଛି? ଆପଣ ଯେଉଁ ପୁରୁଣା ଆର୍ଟିଷ୍ଟ, ଆପଣ କ'ଣ କହିବେ ଆ ଉପରେ?
ଏବେ ସେଇ ଜିନିଷଟା ହେବ, କାରଣ ଏବେ ଦେଖନ୍ତୁ ବହୁତ ନୂଆ ଆର୍ଟିଷ୍ଟ ବାହାରିଲେଣି। ଯଦି ଜଣେ ସେତେବେଳେ କ'ଣ ଜଣେ କରୁଥିଲେ, ଆଉ ଜଣେ ସହଯୋଗ ଥିଲା ଆମର, ଏଇ ତୁ କରିପାରୁନୁ ନା, ଏଇଟା ଏମିତି କର, ସେମିତି କର, ସେମିତି କର ବତଉଥିଲେ। କିନ୍ତୁ ବର୍ତ୍ତମାନ କ'ଣ, ତୁ କରିପାରୁନୁ, ଦିଅ ତାକୁ ବାହାର କରିଦେ, ଆଉ ଜଣକ। ବହୁତ ଆର୍ଟିଷ୍ଟ ହେଲେ। ତାପରେ ଏବେ ତ ମାନେ ବହୁତ ସହଜ ହେଇଯାଇଛି, କଲେଜ ପିଲା ଆଗରେ ଆଜିକାଲି ଆକ୍ଟିଂ କଲେଣି। ତେଣୁ ଏଇ ଜିନିଷଟା ହେବ, ଆଉ ହିଂସା ମନୋଭାବଟା ରହିବ।
ସେ ଯେଉଁ ଆପଣଙ୍କ ଗୀତଟା ଥିଲା ମନେ ମନେ ଦିଶୁଛୁ ଭାରି, ସେ ଗୀତ ଲାଇନ୍ ମନେ ଅଛି? ଟିକେ ଦିପଦ ଗାଇ ଦିଅନ୍ତୁ।
ସେଇଟା ଥିଲା, ମନେ ମନେ ଭାବୁ ତୁ ଭାରି ସୁନ୍ଦର, ଅଇନା ଦେଖ ତୁ ହଜାରେ ଥର, ତୋ ରୂପକୁ କିଏ ପଚାରୁଛି ହାଏ, ତୁ କିମ୍ବା ଏତେ ଏତେ ସୁନ୍ଦର।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ମନ ଆକାଶର ଯେ ଲିଡ଼୍ ରୋଲ୍ ଥିଲେ, ମୁଖ୍ୟ ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ, ହିରୋଇନ୍ ଥିଲେ। ତେଣୁ ସେ ମଧ୍ୟ ତାଙ୍କ ବିଗତ ଚଳଚ୍ଚିତ୍ରରେ ଅଭିନୟ କରିବାର ଯେଉଁ ଜୀବନୀ ଅନୁଭୂତି ମଧ୍ୟ ଆମ ସହିତ ସେୟାର କଲେ। ନିଶ୍ଚିତ ରୂପରେ ଆମେ କହିବା, ବର୍ତ୍ତମାନ କଳାଧଳା ଫିଲ୍ମରୁ ଯୁଗ ପରିବର୍ତ୍ତନ ହେଉଛି, ଟେକ୍ନୋଲୋଜି ଅପଗ୍ରେଡ଼ ହେଇଛି, କିନ୍ତୁ ସେ ଫିଲ୍ମରେ ଯେଉଁ ବାସ୍ତବତା ଥିଲା, ଏବେ ସେ ଫିଲ୍ମରେ ବାସ୍ତବତା ମିଳୁନାହିଁ। ଭୁବନେଶ୍ୱର ବିଶ୍ୱ ବିଶ୍ୱଶ୍ରୀ, ଦିନଲିପି ଲାଇଭ୍।